ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି କୋଇଡା ଶାଖା ତରଫରୁ କୋଇଡାରେ ଆନ୍ତର୍ଜାତିକ ମହିଳା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋଇଡା ପଞ୍ଚାୟତ ଏବଂ ପାଖାପାଖି ଅଞ୍ଚଳର ଶତାଧିକ ମହିଳା ଯୋଗ ଦେଇଥିଲେ। ମହିଳା ଦିବସ ଉପଲକ୍ଷେ ବିଭିନ୍ନ ଖେଳ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର ଜିଲ୍ଲା ସମ୍ପାଦିକା ସୁଶୀଳା ମୁଣ୍ଡା, କୋଇଡା ବ୍ଲକ ଚେୟାରମ୍ୟାନ୍ ସୁରେଶ ନାୟକ, କୋଇଡା ଜିଲ୍ଲା ପରିଷଦ ସଭ୍ୟା ସୁଶୀଳା ମୁଣ୍ଡା, ମାଲଦା ଗ୍ରାମ ପଞ୍ଚାୟତ ସରପଞ୍ଚ ସୁରୁବାଲି ପାତ୍ର, ସିଆଇଟିୟୁ ରାଜ୍ୟ ସମ୍ପାଦକ ପ୍ରମୋଦ ସାମଲ, ସିଆଇଟିୟୁ ରାଜ୍ୟ କମିଟି ସଭ୍ୟ ପ୍ରଭାତ ପଣ୍ଡା, କୋଇଡା ମହାବିଦ୍ୟାଳୟର ଅଧ୍ୟାପକ ରାଧାମୋହନ ପଟ୍ଟନାୟକ, ଅଶୋକ ସାମଲ, ସନ୍ତୋଷ ବାରିକ, ହଳଧର ବାରିକ, ବାଦଲ ବାରିକ, ଜନ ଡୁଙ୍ଗୁଡୁଙ୍ଗୁ, ରଶ୍ମିବାଳା ନାୟକ, ମନ୍ଦୋଦରୀ ସିଂ, ଇଶ୍ରାନ୍ତି କାଣ୍ଡିତ ପ୍ରମୁଖ ଯୋଗ ଦେଇଥିଲେ।
ମୋ ନାଁ ସୁଶୀଳା ମୁଣ୍ଡା, ଜିଲ୍ଲା ପରିଷଦ କ ସହିତ ମୁଁ ଆଡୁଆର ରାଜ୍ୟ ପ୍ରେସିଡେଣ୍ଟ ବି ଅଛି।
ଆଜି ଯେଉଁ ଆନ୍ତର୍ଜାତୀୟ ମହିଳା ଦିବସ କିପରି ପାଳନ କରାଯାଉଛି, ସେ ବିଷୟରେ ଟିକେ ସଂକ୍ଷେପରେ।
ଆଜିର ଆମର ଆନ୍ତର୍ଜାତିକ ମହିଳା ଦିବସ ବହୁତ ଅନ୍ତର ସହିତ, ଶ୍ରଦ୍ଧାର ସହିତ ସବୁ ମହିଳାମାନଙ୍କ ସହିତ ଆମେ ପାଳନ କରୁଛୁ। ନାଚ, ଗୀତ, ଖେଳ ଏବଂ ସବୁ ପ୍ରକାର ଆୟୋଜନ କରାହେଇଛି ଆଜିର ଏଇ ମହିଳା ସମିତି କାର୍ଯ୍ୟାଳୟଠାରେ। ଆପଣମାନେ ଜାଣିଛନ୍ତି, ଆମର କହିବାକୁ ଗଲେ ସଶକ୍ତିକରଣ ଯେଉଁଟା ହେବା କଥା ମହିଳାମାନଙ୍କୁ, ସେଇଟା ଏବେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ହେଇପାରି ନାହିଁ, ଯେଉଁଟାକି ଆପଣମାନେ ଜାଣିଛନ୍ତି। ଖାଲି ନାଁକୁ ମାତ୍ର ଆମର ମହିଳା ସଶକ୍ତିକରଣ ଅଛି, କିନ୍ତୁ ତାଙ୍କର ପାଇଁ କିଛି ବିକାଶ ନାହିଁ।
ମୁଁ ଗଣତାନ୍ତ୍ରିକ ମହିଳା ସମିତି ଜିଲ୍ଲା ସେକ୍ରେଟାରୀ ସୁଶୀଳା ମୁଣ୍ଡା।
ଆଜି ଯେଉଁ ଆନ୍ତର୍ଜାତୀୟ ମହିଳା ଦିବସ ହେଉଛି, ସେ ବିଷୟରେ ଟିକେ କ'ଣ?
ଆମର ଯେଉଁ ଆନ୍ତର୍ଜାତୀୟ ମହିଳା ଦିବସ ବିଗତ 2 ତାରିଖରୁ ଆମର ଚାଲିଛି। ଆମର ବିଶେଷ ମାନେ କଥା ହେଲା ଯେ ଆମର ମହିଳାମାନେ କେମିତି ସୁରକ୍ଷାରେ ରହିବେ, ଆମ ମହିଳାମାନେ କେମିତି ନିଜର ଅଧିକାର ହାସଲ କରିବେ, ଆମ ମହିଳାମାନେ ରାତିରେ ମଧ୍ୟ କେମିତି ମାନେ ଘରୁ ବାହାରିକି ପୁଣି ଘରକୁ ଫେରି ପାରିବେ, ଏଇ ସ୍ୱାଧୀନତା ଆମେ ଆଜିର ମୁଖ୍ୟ କଥା ହେଲା ଏଇ ସୁରକ୍ଷା ଆମେ କେମିତି ଆମ ଏରିଆରେ ହେଉ କି ଯୋଉଠି ବି ହେଉ ସେଇଠି ପାଇପାରିବୁ।
ଆଜି ମହିଳାଙ୍କୁ ନେଇ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଇଥିଲା?
ଆଜି ଆମର ମହିଳାମାନଙ୍କର ଏଠି ଯେଉଁ କାର୍ଯ୍ୟକ୍ରମ ହେଲା, ରଙ୍ଗୋଲି ହେଇଛି, ବଲ୍ ପାସିଂ ହେଇଛି, ଆଉ ଆମର ଚେୟାର, ମ୍ୟୁଜିକ୍ ଚେୟାର ହେଇଛି ଏବଂ ବର୍ତ୍ତମାନ ଚାଲିଛି ଗୀତ।
କୋଇଡ଼ାରୁ ସମ୍ବିତ ଜେନାଙ୍କ ରିପୋର୍ଟ, ଡୁମାଣି ଟିଭି।